କଟକ ଜିଲ୍ଲା ଚୌଦ୍ୱାର ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ବିଶ୍ୱ ସାଇକେଲ ଦିବସ ପାଳିତ ହୋଇଛି। ସ୍କୁଲର ଅଧ୍ୟକ୍ଷ ଗଣେଶ ବେହେରାଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ସାଇକେଲ ଚାଳନା ହୋଇଥିଲା। ସାଇକେଲ ଚଳାଇବା ଦ୍ୱାରା ବାୟୁ ପ୍ରଦୂଷଣକୁ ରୋକାଯାଇ ପାରିବ ବୋଲି ସାଇକେଲ ଚଳାଇ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏହାସହ ସୁସ୍ଥ ଶରୀର, ସୁନ୍ଦର ପରିବେଶ ଗଠନ ଇତ୍ୟାଦି ହୋଇପାରିବ ବୋଲି ଲୋକଙ୍କୁ ବୁଝାଇ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଥିଲେ।
ये बोल कहना चाहते हैं कि लोगों को कि आप साइकिल चलाओ, इससे तो एक तो पर्यावरण भी अच्छा रहता है, ये एक एनवायरमेंटल फ्रेंडली है, दूसरे ये कि हमारे शरीर को सुस्त भी रखता है।
ସୋସାଇଟିକୁ ଆମେ ଏଇଟା ଆପିଲ୍ କରୁଛୁ କି ସମସ୍ତେ ସାଇକେଲ ଚଲାନ୍ତୁ ଆଉ ନିଜ ବଡିକୁ ପରଫେକ୍ଟ ରଖନ୍ତୁ, ଫିଟ୍ ରଖନ୍ତୁ। Thank you.
ଯେ ସାଇକେଲ ଚଲାଇବା ଦ୍ୱାରା କେବଳ ନିଜର ଶରୀର, ମନ, ମସ୍ତିଷ୍କ ସୁସ୍ଥ ରହେ। ତା ଛଡ଼ା ଆଜି ଯେଉଁ ସାରା ଆମର ବିଶ୍ୱ ଗୋଟେ ପଲ୍ୟୁସନର, ପ୍ରଦୂଷଣର ଚକ୍ରବ୍ୟୁହରେ ଫସିକି ରହିଛି, ତାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା, ଯାହାଦ୍ୱାରା ଆମେ ସାରା ବିଶ୍ୱକୁ ଗୋଟେ ସୁସ୍ଥ ଏବଂ ନିରୋଗ ସମାଜ ଦେଇପାରିବା। ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ଦିନଚର୍ଯ୍ୟାରେ ବା ଦିନର ଚଳନୀରେ ଆମେ ନିଶ୍ଚୟ ସାଇକେଲକୁ ବ୍ୟବହାର କରିବା, ଯାହାଦ୍ୱାରା ଆଗାମୀ ଦିନରେ ଆମେ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ପରିବେଶ ଦେଇପାରିବା।